ସେ ଝିଅ ବହୁତ ଭୟଙ୍କର। ଓ।
ଭୂତ ଜେଜେମା, ତମେ ନା ସୋନାକୁ ଜାଣିନ। ସେ ଝିଅ ଯଦି ଭୟଙ୍କର, ତାହେଲେ ମୁଁ ହେଲି ତାର ଗୁରୁମା। ତାକୁ ପାନେ ଚଖେଇକି ଘରୁ ବାହାର କରିନି ନା, ତାହେଲେ ମୋ ନାଁ ବି ସୋନା ନୁହଁ। ଆଉ ଯଦି ତମେ ମତେ ଆଉ ହଇରାଣ କଲ ନା, ତାହେଲେ ତମ ପଛରେ ମୁଁ 100ଟା ଭୂତ ଛାଡ଼ିଦେବି।
ହଁ, 100ଟା ଭୂତ ଲଗେଇଦେବୁ? ଆଲୋ, ତୋ ପଛରେ ପା ମୁଁ ଗୋଟେ ସଉତୁଣୀ ଲଗେଇଛି। ତୁ ଆଗ ତାକୁ ସମ୍ଭାଳେ, ତାପରେ ଯାଇକି ମତେ କହିବୁ, ହେଲା?
କଣ କହିଲ? ସଉତୁଣୀ?
ହଁ, ତୋର ଗୋଟେ ବୋଲି ସଉତୁଣୀ। ତୋର ପସନ୍ଦ ଆସିଲା ନା ସେ? ହଁ।
ସଉତୁଣୀ ମାନେ କଣ?
ଆଲୋ, ତୁ ସଉତୁଣୀ କଣ ଜାଣିନୁ? ଏ ଠାକୁରେ, ଏ କେମିତିକା ଝିଅ କେଜାଣି? ଆଲୋ, ତୋ ସ୍ୱାମୀର ଯଦି ଆଉ ଗୋଟେ ସ୍ତ୍ରୀ ହୁଏ, ତାହେଲେ ତାକୁ ସଉତୁଣୀ କୁହନ୍ତି, ସଉତୁଣୀ।
ଓ କମନ୍ ଭୂତ ଜେଜେମା, ଏଇସବୁ ନା ସିରିଏଲରେ ମୁଁ ବହୁତ ଦେଖିଛି, ହେଲେ ରିଅଲ ଲାଇଫରେ ଗୋଟେ ଲୋକ ଦି ତିନିଟା ସ୍ତ୍ରୀ ଧରିକି କାହିଁ ବୁଲିବ? ହଁ, କହିଲେ ଟିକେ ମତେ। ନା ନା, କହୁନ, କୁହ।
ହାଉ ବା, ତୁ ମତେ ପ୍ରଶ୍ନ ନ କରି ତୋ ନିଜକୁ ପ୍ରଶ୍ନ ପଚାରେ, ତାପରେ ତୁ ଜାଣିଯିବୁ କେମିତି ହୁଏ, କାହିଁକି ହୁଏ, ସବୁ ସବୁ ସବୁ। ତୁ ତ ନିଜେ ତ ଆଖିରେ ଦେଖିଲୁ ସେ ଝିଅ ବୈଶାଳୀ କେମିତି ସରଦାରେ ତୋ ସ୍ୱାମୀକୁ ମିଠା ଖୁଆଇଦେଲା। ତାମାନେ ତୁ କଣ ବୁଝୁଛୁ, ସେ ଝିଅ ତୋର କଣ ହବ? ଆ? ଆ?
ସତ କଥା ତ, ସେ ଝିଅ ମୋର କଣ ହବ? ବହୁତ ଖରାପ ନଜରରେ ସେ ମୋ ସ୍ୱାମୀଙ୍କୁ ଦେଖୁଥିଲା। ମୁଁ ତ ମୋ ସ୍ୱାମୀଙ୍କୁ କେବେ ଏମିତି ଦେଖିପାରେନି, ମତେ ଭାରି ଲାଜ ମାଡ଼େ। ଆଉ ଜାଣିଛୁ, ସେ ଯେତେବେଳେ ଆଜି ଜୋରରେ ରଡ଼ି ଛାଡ଼ିଲେନି, ବଞ୍ଚାଅ ବଞ୍ଚାଅ, ମୋ ସ୍ୱାମୀ ପବନ ଭଳିଆ ଦୌଡ଼ିକି ଗଲେ ଆଉ ତାକୁ ଅସରପାଠୁ ବଞ୍ଚେଇଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମିଠା ଖୁଆଇବାକୁ ଗଲି, ମତେ କହିଲେ ନା, ମୁଁ ମିଠା ଖାଇବିନି। କିନ୍ତୁ ଯେତେବେଳେ ସେ ମିଚେଇ ତାଙ୍କୁ ମିଠା ଖୁଆଇଲା, ସୁନା ପିଲା ଭଳିଆ ଖାଇଗଲେ। ସେ ମିଛେଇ ଡ୍ରାମା କୁଇନ୍ ମୋ ସଉତୁଣୀ ହବ? ଜମା ନୁହେଁ। ତାକୁ ଯଦି ମୁଁ ଝାଡ଼ୁରେ ମାରି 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 ଏଇ ଘରୁ ବାହାର କରିଦେଇନି ନା, ତାହେଲେ ମୋ ନାଁ ବି ସୋନା ନୁହେଁ। ହଁ। ହସ, ନା ନା ନା, ତମେ ହସ, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣିଥାଅ, ଯୋଉଦିନ ସେ ଝିଅକୁ ମୁଁ ଏ ଘରୁ ବାହାର କରିଦେବିନି, ସେଇଦିନ ମୁଁ ତମଠୁ ଆହୁରି ଜୋରେ ହସିବି, ମନେ ରଖିଥାଅ।
ନା ନା ନା, ତୁ ପାରିବୁନି। ସେ ଝିଅ ବହୁତ ଭୟଙ୍କର। ଓ।
ଭୂତ ଜେଜେମା, ତମେ ନା ସୋନାକୁ ଜାଣିନ। ସେ ଝିଅ ଯଦି ଭୟଙ୍କର, ତାହେଲେ ମୁଁ ହେଲି ତାର ଗୁରୁମା। ତାକୁ ପାନେ ଚଖେଇକି ଘରୁ ବାହାର କରିନି ନା, ତାହେଲେ ମୋ ନାଁ ବି ସୋନା ନୁହଁ। ଗୋଟେ ଥର ଘରୁ ବାହାର କରିଦେବି, ତାପରେ ଯାଇକି ଶାନ୍ତିରେ ନିଶ୍ୱାସ ନେବି। ହଁ, ତମେ ଖାଲି ଦେଖ ଇଏ ସୋନା କଣ କରୁଛି।
ଆରେ ଯା ଯା ଯା, ତୁ କଣ କରିବୁ ମୁଁ ଜାଣିଛି। ଆଉ ଖାଲି 2-4 ଦିନ ଯାଉ, ତୁ ଯଦି ନିଜେ ନିଜେ ଏ ଘରୁ ବିଦା ନ ହେଇଛୁ, ତାହେଲେ ମୋ ନାଁ ବି ନୁହେଁ ପଦ୍ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।